ନମସ୍କାର ଫ୍ରେଣ୍ଡସ୍, ମୁଁ ଶରତ ସ୍ୱାଗତ କରୁଛି ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ବଡ଼ ଖବର, ଯାହାକି ଚାଷୀଙ୍କୁ ମିଳିବ ପିଏମ୍ କିଷାନର 16ତମ କିସ୍ତି 2000 ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, ସରକାର କଲେ ପିଏମ୍ କିଷାନର ଯୋଜନାର ନୂଆ ତାରିଖ ଘୋଷଣା। ତ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, କେବେ ମିଳିବ 16ତମ କିସ୍ତି ଟଙ୍କା। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ ଏବଂ ସାଙ୍ଗସାଥିଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମ ଦେଶର ଚାଷୀଙ୍କ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆମ କେନ୍ଦ୍ର ସରକାର ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ସବୁ ଭାଇ ଓ ଭଉଣୀମାନଙ୍କୁ ବ୍ୟାଙ୍କ ମାଧ୍ୟମରେ କିସ୍ତି ପ୍ରଦାନ କରାଯାଏ। ଗତଥର ଆମ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପ୍ରଦାନ କରିସାରିଛନ୍ତି। ବର୍ତ୍ତମାନ କୃଷକ ଭାଇଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 16ତମ କିସ୍ତି ଆସିବାକୁ ଯାଉଛି। 28 ଫେବୃଆରୀ 2024 ତାରିଖରେ ଆସିବ 16ତମ କିସ୍ତି 2000 ଟଙ୍କା, ଯାହାକି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଘୋଷଣା କରିଛନ୍ତି ନୂତନ ତାରିଖ କେନ୍ଦ୍ର ସରକାର। ତେଣୁ ଖୁସିରେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଏହା ପୂର୍ବରୁ ମୁଁ ପିଏମ୍ କିଷାନର 16ତମ କିସ୍ତି ଟଙ୍କା କେଉଁ ତାରିଖରେ ମିଳିବ ଆମ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିଥିଲି 15 ଜାନୁଆରୀ 2024ରେ। ମୁଁ ଯାହା କହିଥିଲି ଠିକ୍ ସେହିପରି ହିଁ ହେଇଛି। ଫେବୃଆରୀ ଲାଷ୍ଟ ସପ୍ତାହରେ ହିଁ ଆପଣଙ୍କୁ ଟଙ୍କା ମିଳିବ। ଆପଣ ଏହିପରି ଆଗୁଆ ଲାଟେଷ୍ଟ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ ଏବଂ ଏହି ଭିଡ଼ିଓକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଯବାନ, ଜୟ କିଷାନ।